ସାଇଡ଼୍ ବିନ୍ଧୁଥିଲା କହିଲନି ନା ଆଉ ଭଲ ଲାଗୁଛି? ସେ କହୁଛି ଖାଲି କାଖା, ଇଏ ସାଲାଇନ୍ ଲଗେଇ ତା କାଖଉଛନ୍ତି। ଜମା ମୁଁ କାଖେଇଲେ ବି ଆସୁନି। କହୁଛି କାଖା, ମାନେ ତାଙ୍କୁ ଟାଣୁଛି ଏଡ଼କୁ ବୁଲୁ ତ, ସେଥିପାଇଁ ସେ ସାଲାଇନ୍ ଲଗେଇ କାଖାଉଛନ୍ତି। ଯାଅ ମଣିଷର ଖେଳଣା ଫେଳଣା ମୁଁ ଯାଉ ସବୁ ପୁରଉଛି। ଆଁ ଜମା ଛାଡ଼ୁନାହିଁ ତାଙ୍କୁ। ଆ ଆ ବାବା ଆ। ନା, ଆସୁନାହିଁ।
ଥୋଉନୁ ମୋବାଇଲଟା ଥୋଇକି ନାହିଁ, ମୁଁ ବାଥରୁମ୍ ଯାଇକି ଆସୁଛି। ଆରମ୍ଭ ହେଇଗଲା ଧନର। ଆଁ। ହୁଁ। ହୁଁ। ଅଂଶୁ ଶୋଇଛି ଏଠି, କେଁ କେଁ ହେଇକି ଶୋଇଲା।
କେତେ ଦିନ ସିଏ ଆମ ସହିତ ସିଏ ରହୁଛି।
ହୁଁ, ଆଉ ସବୁଦିନ ଆସି ମେଡ଼ିକାଲରେ ରହୁଛି। ବୋତଲ ଆଉ ନେବାନି, ବୋତଲ ଥାଉ।
କିଛି ନବାନି, ଥାଉ। ଗଲେ ପୁଣି ଯାଇକି ସେଇଟା ଧୁଆ ଧୁଇ ସେ କରୁଛି କହୁନୁ।
ହୁଁ।
ବୋତଲ ଫୋତଲ ନବାନି। ଏଠି ଫେରେ ଭାତ ଭାତ ସବୁ ଫୋପାଡ଼ି ଦେଇଛି, ଭାତ ଭାତ ସବୁ ଫୋପାଡ଼ି ଦେଇଛି।
ହୁଁ, ସବୁ କ୍ଲିନ୍ କ୍ଲାନ୍ କରିଦେ।
ପୋଛା ପୋଛି କରିକି ନେଇଯିବି, ମାନେ ପାଟିରେ ପୁରଉଛି ତଳେ ଫୋପାଡ଼ି। ଶୋଇପଡ଼ିଛି କେଁ କେଁ, ଗଲେ ରାଗିବ। ଯେତିକି ଡିଆଁ ସେ ଦଉଛି ବହୁତ ସାହାଯ୍ୟ, ମାନେ ସାହାଯ୍ୟ କ'ଣ ସେ କରିବ, କିନ୍ତୁ ରହିଯାଉଛି ଆଉ।
ରାତିରେ ସେ ଯୋଉ ଦିଦିକି ଦେଖା କରିକି ଦେଖା କରିଛୁ।
ସେ ମତେ ଆସିବ।
ହୁଁ।
ସିଏ କଣ ଦେଖା ହେବେ?
ଇଆ କହିଲେ ଡାକିବ ଯେ।
ଦେଖା ହେବେ।
ପଳେ।
ନା।
ଚାହେ ସିଏ ଶୋଇଥିବ ରାତି ଯାକ ଡ୍ୟୁଟି।
ଭଲ ଝିଅଟା କିନ୍ତୁ ସିଏ।
ହୁଁ।
ଆଇସ୍ ବ୍ୟାଗ୍ଟା କିଣି ନେଇଛି ନା କଣ?
ସେ ଆସିକି ନେଲା ବୁଢ଼ୀ ବା।
ଏଇ ଯୋଉ ଦିଦିଟା ନେଇଗଲା।
ସେଇ ତ ସବୁ କ୍ରିମ୍, ଆଇସ୍ ବ୍ୟାଗ୍ ସେଇ ତ ଆଣିକି ଦଉଛି, ଆଉ କ'ଣ କିଏ କହୁନ୍ତି?
ଆଉ ତ କେହି କହୁନାହାନ୍ତି କି ଆଉ କେହି ଦଉନାହାନ୍ତି। କହିଲେ ହଁ ସେମିତି ହୁଏ, ପେନ୍ ହୁଏ। ସିଏ ନିଜର ଭାବୁନାହାନ୍ତି। ସେ ଝିଅଟା କଣ ନିଜର ଭାବୁଛି ବୋଲି ସବୁ ପୁଅ ଯୋଉ ବେଲ୍ ଫେଲ୍ ମାରୁଛି, ଇଏ ସିଏ କରୁଛି।
ତାକୁ ନେଇଗଲା, କହିଲା ମାରେ ଏଇଠି ପକେଇକି ଯାଇ।
ସେ
ଏମାନେ ଆଙ୍କ ଦେହରେ ଟିକେ ନାଗିଗଲେ, ସେ ଯୋଉ ଝିଅଟା ତା ଦେହରେ ଟିକେ ଏ ଘଟଉ।
କାଲି ସେମିତି କାଲି କଥା କହିଲେନି, ସେଥିପାଇଁ ମନରେ ମନେ ଆସିଲେ। ସବୁ ହ୍ୟାଣ୍ଡ ୱାଶ୍ ଫ୍ୟାଣ୍ଡ ୱାଶ୍ ସବୁ ନେଇ ପଳେଇଥିଲେ। ଭଲ କରିଥିଲେ, ଆଣିଥିଲେ ବୋଲି କାମରେ ଲାଗିଲା ନା। Hi friends, welcome back to another vlog. ତ ଫାଇନାଲି ଆଜି ଡିସଚାର୍ଜ ହେଉଛୁ। ଯେମିତିକି ଡକ୍ଟର ଆସିଥିଲେ, ଚେକ୍ କଲେ ଆଉ ରିପୋର୍ଟରେ ଟାଇଫଏଡ଼୍ ପୁରା ନେଗେଟିଭ୍ ଆସିଲା ଆଉ ଡେଙ୍ଗୁ ଫେଙ୍ଗୁ କିଛି ବାହାରିଲାନି। ସବୁ ଏଗା ଠିକ୍ଠାକ୍ ଅଛି। ଖାଲି ଟିକେ କହିଛନ୍ତି ମୁଣ୍ଡରେ ଟିକେ MRI କରିବା ପାଇଁ, ଯେହେତୁ ଇଏ ପଡ଼ି ପାଡ଼ି ଯାଇଥିଲେ, ତ ସେଥିପାଇଁ କି ସେଇଗୁଡ଼ାକ ପଛରେ ହେବ, ଆଗେ ଟିକେ ଦେହ ସୁସ୍ଥ ହେଇକି ଘରକୁ ଯାଉ। ତ ଏଇଠି ଦେଖନ୍ତୁ, ମୋର ଏଇ ଦୁଇଟା ଯାକ ବ୍ୟାଗ୍ରେ ପୁରା ସଫା ହେବା ପାଇଁ ଫୁଲ୍, କାରଣ କାଲିଠୁ ମୁଁ ଯେହେତୁ ଯାଇକି ଥିଲି, ତ କାଲିର ଆଜି ରାତିର ପୁଅର ତ ପୁରା ଟୋଟାଲ୍ ସେ ଯେହେତୁ ମାନେ ତଳେ ଗଡ଼ୁଛି, ତ ତାକୁ ପୁରା ଡ୍ରେସ୍ ଶୋଇଲା ବେଳକୁ ସବୁ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିକି ଏମିତି କରିବାକୁ ପଡ଼ୁଛି। ସଫାସଫି ହେଉଛି, ଅବଶ୍ୟ କ୍ଲିନ୍ ଅଛି। ତ ଏଇଠି ଆମେ ସବୁ ଗପୁଥିଲୁ। ମୁଁ ପୁରା ସବୁ ଜିନିଷ ହିଁ ନେଇଯାଇଥିଲି, ଟ୍ରେ, ଚାମଚ, ଗ୍ଲାସ୍, ମାନେ ସବୁ ଜିନିଷ, ହ୍ୟାଣ୍ଡ ୱାଶ୍, ତା ସ୍କଚ୍ ବ୍ରାଇଟ୍, ମାନେ ସବୁଥିରୁ ଟିକେ ଟିକେ ନେଇଯାଇଥିଲି, କାରଣ ଯେହେତୁ ଛୋଟ ପିଲା ଅଛି ପାଖରେ, ତ ସେଥିପାଇଁ କି ଏସବୁ ନ ନେଲେ ନହେବ। ତାପରେ ହସ୍ପିଟାଲ ଗଲେ ମାନେ ଟିକେ ଯେତେ ଯାହା ହେଲେ ବି ସେଇଟା ହେଲା ହସ୍ପିଟାଲ। ତ ସେଥିପାଇଁକି ଯେତେ ସେମାନେ ପରିଷ୍କାର ପରିଚ୍ଛନ୍ନ କରିକି ନର୍ସିଂ ହୋମ୍ ଭଳିଆ ହେଲେ ବି ମାନେ ନିଜକୁ ଟିକେ ହାଇଜେନିକ୍ ନ ରଖିଲେ ଛୋଟ ଛୁଆ ବହୁତ ପ୍ରୋବ୍ଲେମ୍ ହେବ। ତ ମୁଁ ସେଥିପାଇଁକି ପୁରା ପରିଷ୍କାର ଏମିତି ତ ମୋତେ ଟିକେ ଏପଟ ସେପଟ ହେଲେ ଜିନିଷ ଭାରି ଡିସିପ୍ଲିନ୍ ୱେରେ ମାନେ ମୋର ସବୁ ଚାଲେ। ଏ ଜିନିଷ ଏ ଜିନିଷରେ ଏ ଜାଗାରେ, ମାନେ ସେ ଜିନିଷ ସେ ଜାଗାରେ ରହିବା ଦରକାର। ଏପଟ ସେପଟ ହେଲେ ମୋତେ ବହୁତ ବିରକ୍ତି ଲାଗେ।
ଆପଣ ଦେଖିପାରୁଥିବେ। ସେଥିପାଇଁ ମୁଁ ଏତେ ପ୍ରୋବ୍ଲେମ୍ ଫେସ୍ କରୁନି, କାହିଁକି ନା ମୋର ପୁରା ସବୁ ଜିନିଷ ଗୋଟେ ଜାଗାରେ ପୁରା ସବୁ ସିଷ୍ଟମେଟିକ୍ ଭାବେ ରଖେ। ଆଉ ୱାଇପ୍ସ ଫାଇପ୍ସ ବଗେରା ସବୁ ତ ସବୁଠୁ ସବୁ ଜିନିଷ ନେଇ ଆସିଥିଲି। ପୁଅ ଖେଳିବ ବୋଲି ତା ଖେଳଣା ଫେଳଣା ନେଇଯାଇଥିଲି। ତାର ସବୁ ପୁରାପୁରି କରିକି ସବୁ ପୋଛାପୋଛି କରିଦେଲି। ଏଇଠି ମୁଁ କ'ଣ କଥା ହେଉଛି ଦେଖନ୍ତୁ ଆପଣମାନେ। ତ ଏଇଠି ସବୁ କଥା ହେଉଥିଲେ, ଯେଉଁ ରାତ୍ରିରେ ଡ୍ୟୁଟିରେ ଯେଉଁ ନର୍ସଟା ରୁହନ୍ତିନି, ତ ସିଏ ନା ବହୁତ ହିଁ ଭଲ। ଆଉ ସେ ନା ଆଙ୍କର ଯେତେବେଳେ ହାତ ଫାତ ଇଏ ହେଇଥିଲା, ସେଇ ହିଁ ଆଇସ୍ ପ୍ୟାକ୍। ଆଉ ବାକି ଅନ୍ୟ ନର୍ସ ମାନେ ଗାଲେଇକିନା, ମାନେ ହଁ ଏମିତି ହୁଏ, ସେମିତି ହୁଏ। ପୁଅ ସାଙ୍ଗରେ ବି ସେମିତି। ସେ ଝିଅଟା ବହୁତ ଭଲ ପାଏ। ଆପଣମାନେ ଦେଖିଥିବେ, ଯିଏ ମାନେ ବିପି ଫିପି ଟେଷ୍ଟ କରିଥିଲା, ସେଇ ଝିଅଟା କଥା ହିଁ ଇଏ କହୁଥିଲି କି ଦେଖା କରିକି ଯିବୁନି। ତ ଏମିତି ସବୁ କଥାବାର୍ତ୍ତା ହେଉଥିଲୁ ଆମେ ସାଙ୍ଗ ହେଇକି। ଆଉ ବାକି ସମସ୍ତେ ହେ ଇଏ ସିଏ ଏମିତି ସେମିତି। ଆଉ ଗୋଟେ ଜିନିଷ ଆପଣମାନଙ୍କୁ କହୁଛି, ଗୋଟେ ସନ୍ଧ୍ୟାରେ ଗୋଟେ ଝିଅଟା ଆସେ, ସ୍ତ୍ରୀ ଲୋକଟା। ତ ସିଏ କ'ଣ କରିଛି ନା, ପୁଅ ତା ପାଖକୁ ପଳେଇଗଲା, ଖୁସି ହେଇକି ତାକୁ କୁଣ୍ଢେଇ ପକେଇଲା। ଛୋଟ ଛୁଆ ସିଏ, ବହୁତ ଛୋଟ ଛୁଆ କ'ଣ ଠାକୁରଙ୍କ ସାଙ୍ଗରେ ସମାନ। ତ ସେ ଷ୍ଟୋରିଟା ମୁଁ ଆପଣମାନଙ୍କୁ କହୁଛି, ଏଇ ଗୋଟେ ଇନସିଡେଣ୍ଟ ଯେଉଁଟାକି ମୋତେ ଭଲ ଲାଗିଲାନି। ସେ କ'ଣ କଲା ନା, କହିଲା ନା ନା ଦୂରେଇକି ରଖ, ମାନେ ଏମିତି, ମାନେ ତାକୁ ସିଏ ତା ମୁହଁଟା ତ ଏକରେ ସଢ଼ାଙ୍ଗ ଭଳିଆ ଦେଖିବାକୁ, ତା ସାଙ୍ଗେ ଦେଇ ମାନେ ତାକୁ ଦେଖିଲେ ହିଁ ଖାଇବାକୁ ଇଚ୍ଛା ହେବନି, ଗୋଟେ ଟାଇପ୍ର ସେମିତି। ମୁଁ କହୁନି ଯେ ଆମେ ବାଗିଆ ଭଲ ହେଇଗଲୁ ବୋଲି ଆମେ ଏମିତି ଫୁଟୁନି ନା, ସେଥିପାଇଁ କହୁନି। ମାନେ ମୁଁ କହୁଛି, ଛୋଟ ଛୁଆଟା ତା ପାଖକୁ ପଳେଇଗଲା, ସେମିତି କଲା। ତ ମୁଁ ସେଥିପାଇଁ ମୋତେ ଭଲ ଲାଗିଲାନି। ମୁଁ କହିଲି ହଉ ଠିକ୍ ଅଛି, କ'ଣ ମାନେ ତା ପୁଅକୁ ଆଣିକି ନେଇ, ମୁଁ କାହାକୁ କିଛି କହିଲିନି। ତା ପରଦିନ ଯେତେବେଳେ ଆସିଲା, ପୁଅ ସାଙ୍ଗରେ ଲାଗିଲା। ପୁଅକୁ ମୁଁ ଧରିଥିଲି। ମୁଁ କହିଲି ପୁଅ ଯାଆନା ତା ପାଖକୁ, କାରଣ ଭଲ ନୁହଁ ବିହେଭ୍। ଗୋଟେ ଜଣେ ଅଲଗା ଗଲା ମାନେ ଆମର ଭାଇ ତାଠୁ ଦୂରେଇକି ରହିବା ଦରକାର। ଆମର କ'ଣ ଯାଉଛି, ତୁ କିଏ ନା ଆମେ କିଏ ନା, ସେଇ ଏଇ ଟାଇପ୍ର। ତ ତାକୁ ମାନେ ମୁଁ ଆଉ ତାଙ୍କୁ ଅନେଇଲିନି କି କିଛି କଲିନି। ଯେମିତି ଅନେଇଲିନି, ଜାଣିପାରିଲା, ମାନେ ଯେସାକୁ ତେସା କଲେ ଏ ଦୁନିଆରେ ଯାଇକି ତିଷ୍ଠିବେ, ନହେଲେ ନାହିଁ। ତ ତାକୁ ଯେମିତି ମୁଁ ଅନେଇଲିନି, ସେ କ'ଣ କଲା ନା, ପୁଅକୁ ବାରମ୍ବାର ଡାକିଲା, ଛୋଟକୁ ମାନେ ଛୋଟକୁ ଛୋଟକୁ କ'ଣ ଏମିତି ଡାକିକି ତା ସାଙ୍ଗରେ ଟିକେ କଥା ମାନେ କଥା ହେଇକି ଏମିତି ତାକୁ ପୁରା ବହୁତ ବହୁତ ତେଲ ମାରିଲା। ଆଙ୍କର ପୁରା ବହୁତ ବଢ଼ିଆ ସେ କେୟାର ନେଲା। ନହେଲେ ଆମେ ତାକୁ କହୁଛୁ ଧୀରେ ଫ୍ଲସ୍ କର, ତାଙ୍କ ହାତଟା ଆଙ୍କର ଏମିତି ହେଇଛି। ତ ଏସବୁ ଜିନିଷ ପାଇଁକି ମୁଁ ତାକୁ କହୁଛି, ସେ ମାନେ କୌଣସି ଜିନିଷ ମାନେ କିଛି ଶୁଣିବାର ନାହିଁ। ଏଇଠି ମୋର ପୁରା ପୁରାପୁରି ସରିଗଲା, କାରଣ ମୁଁ ସବୁଦିନ ନେଇକି ସଫାସଫି କରିଦିଏ, ତ ଏତେ ରୁହେନି। ଫିର୍ ବି ଆଜି ଟିକେ ଅଧିକ ହେଇଯିବ ଏଥିପାଇଁ, କାହିଁକି ନା ମାନେ କାଲିର ଆଜିର ଯେହେତୁ ମିଶିକି। ତ ଏମିତି ହିଁ ଡକ୍ଟର କିନ୍ତୁ ବହୁତ ବଢ଼ିଆ, ଆଉ ବାକି ଷ୍ଟାଫ୍ ମାନେ ନର୍ମାଲ୍ ସେମିତି। ଆଉ ବାକି ଆଉ ଏତିକି ଅଛି, ସରିଗଲେ ଆମେ ଘରକୁ ହିଁ ପଳେଇବୁ ଆଜି ହିଁ। ଯାହା ହଉ ଟିକେ ଶାନ୍ତି ଲାଗୁଛି।
హెయిర్స్ ఉన్నాయి కదా.
କ'ଣ ହେଉଛନ୍ତି ଦେଖ, ଗୋଟେ ଲୋକ ହେଇଗଲା ତ। ଧର, କେତେ ବଡ଼ ଛୁଞ୍ଚି ପଇଥିଲା ରେ। ଏଇଟା ଛୁଞ୍ଚି ନୁହଁ।
ప్లాస్టిక్.
ପ୍ଲାଷ୍ଟିକ୍। ଏ ଭାଇ, ଏମିତିଆ ଜିନିଷ ପଶେ ଭିତରେ।
ఐస్ ప్యాక్ పెట్టాను.
ଆଇସ୍ ପ୍ୟାକ୍ ଆ।
Ice pack.
Blood नहीं निकलेगा ना?
नहीं, 2 మినిట్స్.
ଆଣିଦେଲେ ମେଡ଼ିସିନ ସବୁ ଆଣିଦେଲେ। ଚାଲିଲୁ ମେଡ଼ିକାଲରୁ ଘରକୁ ଯିବା।
ବ୍ଲଡ଼ ବାହାରିକି।
କେଡ଼େ ଜୋରେ ହାତ ଫୁଲୁଛି ଲୋ। ଚାଲ ଯିବା ତ, କ'ଣ କହୁଛନ୍ତି? ଏଇଠି ପୁରେଇ ଦେବା ଆଉ। ଦିଅ ସେଇଟା। ସାଲାଇନ୍ ଖାଇ ଖାଇ ବଳ ହେଇଗଲା। ଏଁ, ସତରେ ପେଣ୍ଟ ଦିଅ। ଶୋଇଛି। ଚାଲ, ତମେ ରୁହ, ମୁଁ ନଉଛି। ତମେ ଏଇଟା ବରଂ ଗଳାଟା କାନ୍ଧରେ ପକେଇ ଦିଅ, ହାଲକା ହେବ। ମୁଁ ବାକି ଧରୁଛି।
ପୁଅ କେମିତି ଧରିବ?
ଦେଖୁନ, ଉଠି ନାହାନ୍ତି ସେ, କ'ଣ ହଉଛନ୍ତି। ଚାଲ, ଅଂଶୁର ଚପଲଟା ଖାଲି, ତା ଚପଲଟା ଜରିରେ ପୁରେଇ ଦେବା ନା। ପେଣ୍ଟ ପିନ୍ଧିଦେଲା। ଆଉ ବାପାକୁ ଦେଖ, ସାଲାଇନ୍ ଖାଇକି କି ବଳ। ବାଇ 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 ବାଇ। କିଛି ଆଉ ନାହିଁ ତ? କିଛି ନାହିଁ ତ? ଛାଡ଼ିନି ତ? ଏଇଟା ଥିଲା ବାଥରୁମଟା। ଫ୍ୟାନ୍ ବନ୍ଦ କର। चले ବାବା, ବାଏ ବାଏ ଚୁପା, ବାଏ।
ବାଏ କହିଦେ। Thank you, bye. ଆସିଲା। वो दीदी को भी बोलना, नाइट टाइम जो आते हैं दीदी, उनको भी बोलना, ठीक है? बाय कर दे अंशु, thank you कह दे, thank you, thank you, thank you. କିଏ ଅଛନ୍ତି ନା କ'ଣ? ବାଏ କରିଦେ, ବାଏ କରିଦେ, ବାଏ କରିଦେ, ବାଏ କରିଦେ, ବାଏ କରିଦେ ଦିଦିକି, ବାଏ କର, ବାଏ କର, ବାଏ କର। ସାର୍ଙ୍କ ଚାମ୍ବରଟା ହେଁ ଦେଖେ କାହିଁ ଆମ ହାତ। ଆମେ ଫାଇନାଲି ଚାଲିଲୁ। ଓହୋ, ବହୁତ ଦେଖନ୍ତୁ, ଗୋଟେ ଲୋକ କେତେ ଧରିଛନ୍ତି ଗୋଟେ, ଦେଖ ଦେଖ ଦେଖ, ପୁରା ସାଲାଇନ୍ ଖାଇକି ଇଏ ହେଇଗଲେ। ଆଉ ସାର୍ ଫାଇନାଲି ଏଇଟା ଥିଲା ହସ୍ପିଟାଲ, ଏଇଟା ଥିଲା ଲିଫ୍ଟ, ଏଇଟା ସାର୍ଙ୍କ ଚାମ୍ବର, ଏଇଟା ହେଲା ଏଇଠି ଚାଲିଲା। ଆଉ ବାହାରଟା ଏଇଠି ତ ପାଖେ ପାଖେ ଆଉ ଶ୍ରେୟା ହସ୍ପିଟାଲ। ଆଉ ଏଇଟା ଥିଲା ଆମେ ମା ପୁଅ ଏଇଠି ଠିଆ ହେଇଛୁ, ପଛରେ ହେଉଛି ଇଏଟା ଆଉ ହସ୍ପିଟାଲ ଏଇଟା। ଆଉ ଯାଉଛୁ ଏବିକା। ଆଉ ଏଇଠି ରହିଲେ ଆମ ସାର୍, କାର୍ଡ଼ ବୁକ୍ କରୁଛନ୍ତି। ଆଇଲା, ଆସୁଛି, ଆଉଛି। ମୁଁ ଆଉ ଆପଣମାନଙ୍କୁ ଆଉ ଦେଖେଇ ନଥିଲି। ଆଉ ଆସିକି ପହଞ୍ଚିଗଲୁ, ପୁରା ବହୁତ ଡେରି ହେଇଯାଇଥିଲା। ପୁଅକୁ ଭାତ କରି ଖୁଆଇଲି। ବର୍ତ୍ତମାନ ବି 3ଟା ହେଇଗଲାଣି। ଆଙ୍କୁ ଖାଇବାଟା ଖାଲି ଦେଇଦେବି, କିଛି ନାହିଁ, ନର୍ମାଲ୍ ଭାତ ଡାଲି, ଟିକେ ପାମ୍ପଡ଼ ଛାଣି ଦେଇଛି, ପାଟି ଭଲ ଲାଗିବ ବୋଲି। ପୁଅକୁ ଖୁଆଇବାର ଥିଲା ତ ଭୋକ ଜୋରେ ଶୋଇପଡ଼ିଥିଲା ନା ଉଠିକି। ପାଗ ଟିକେ କରିଛି, ମୁଁ ସଫା କରିବାକୁ ଯାଇପାରୁନି। ଠାକୁର ପୂଜା, ଘର ଓଳା ପୋଛା କଲାବେଳକୁ ଆଉ ହଉ। ବାପ ପୁଅ ସେ ଘରେ ନାଟକ ମାରୁଛନ୍ତି। ମୁଁ ଟିକେ ଏଇଠି ଠାକୁର ପୂଜା ହେଇଯାଇଛି, ଖାଲି ବାହାରିନି କୌଣସି ଜିନିଷ। ସେଠି ନାଟକ କରୁଛି ପୁଅ।
ସବୁ ଅଙ୍ଗ ପ୍ରତ୍ୟଙ୍ଗ ମାନେ
ଦରଜ। ହଉ, ଖାଇସାର, ମୁଁ ଘଷିଦେବି।
ସବୁ ଅଙ୍ଗ ମାନେ ହାଡ଼ଠୁ ଧରିକି ସବୁ।
ଜଣା ପଡ଼ୁନଥିଲା ସେଇଠି ନା?
ସେଠି ଖାଲି କାନ ମୁଣ୍ଡା ଜଣା ପଡୁଥିଲା, ବେକ ଜଣା ପଡୁଥିଲା, ଖାଲି ଦେଖାଯାଉଥିଲା।
ଦରଜ ତାହେଲେ ସବୁ ଦେହ ମୁଣ୍ଡ। ଅଂଶୁର ତ ଆସୁଛି, କପିରାଇଟ୍ ଆସିବ। ଆଉ ଚାଲ, ଭାତ, ଡାଲି, ପାମ୍ପଡ଼, ଆଳୁ ଭର୍ତ୍ତା ଟିକେ କରିଦେଲି। ଆଉ କିଛି କରିବାନି, ପୁଅ ଖାଇସାରିଲାଣି। ଆରେ ଡାଲିଟା ସିନା କିଏ ପକାଏ, ପାଣିଟା ଟିକେ ମୁଁ ପିଇ ଦେଇଥାନ୍ତି, ସେ ପାଣିକି ପକେଇଦେଲେ। ହଁ, ଚାଲ ତାହେଲେ, ଦେହ ମୁଣ୍ଡ ଧରଜ ସରିଲା ପରେ ଏଇଟା ହେବ, ମେଡ଼ିସିନ ଖାଇବ, ଶୋଇବ। ଦେଖୁନୁ ସେ କ'ଣ ହେଉଛନ୍ତି, ଉଜାଡ଼ି ଦଉନ ଅଳ୍ପ କି। ହଁ, ତାକୁ ଦେଖ, ତାକୁ ଦେଖ। ତମକୁ ଡରେଇ ଦେଲା। ଆଁ, ଡରଉଛି। ଆଁ, ସେ ନାଖିକି ସେଠି ଠିଆ ହେଇକି ସେ ଖଟ ବାଡ଼ରେ କେମିତି ଡରଉଛି, ମାନେ ଆକ୍ସନ ମାନେ।
ଆଣୁନୁ।
ଦେଖୁନ, ଇଏ ଦି ଜଣ ବାପ ପୁଅକୁ ଦେଖି କେମିତିଆ। ମାନେ ସିଏ ତମକୁ ଡାକୁଛି, ତମେ ତାକୁ ଡାକୁଛ, ମାନେ ଏମିତିଆ ତମ ପ୍ରେମ। ଆଁ, ମାନେ ସିଏ ଯେମିତି ହାତ ବଢ଼ଉଛନ୍ତି, ଇଏ ସେମିତି ହାତ ବଢ଼େଇକି ଡାକୁଛି। ମାନେ ସିଏ କହିବା କଥା ମୁଁ ପଡ଼ିଛି, ତମେ ଆସି ମୋତେ ନିଅ। ହେଲା, ଉଠେଇ ପାରୁନାହାନ୍ତି, ହାତ କ'ଣ ହେଉଛି? ହେଲା, ହାତ କାଙ୍କର କ'ଣ ହେଇଛି? ଇଏ କହୁଛି ମୋତେ ନେସି ନିଅ। ହେଲା, ହାତୀ କୋଉଠୁ ଆଲା? ହାଇ ଫ୍ରେଣ୍ଡସ୍, ଅବିକା କ'ଣ କହିବି, ସବୁ କାମ ସରିଲା, କିନ୍ତୁ ଗୋଟେ କାମ ବାକି ରହିଲା। ଆଜ୍ଞା, ଏଇଟା କ'ଣ କି ଖୋଲିବି? ଏଇଟା କ'ଣ ଖୋଲିବି ତୋତେ କହୁଛୁ ତ? ସେ ପୁରା ଶୋଇକି ଘୁଙ୍ଗୁଡ଼ି ମାରୁଛନ୍ତି। ଦେହଟା ଭଲ ନାହିଁ, ମେଡ଼ିସିନ ଖାଇଲେ ଶୋଇପଡ଼ନ୍ତୁ। ପୁଅ ତ ଶୋଇ ଦେଉନି ବା, ଉଠେଇ ପକେଇ ନାଟ କରୁଛି, ନାଟ କରୁଛି ଅଂଶୁ, ଦେଖନ୍ତୁ। ହେଲା ତ, ବର୍ତ୍ତମାନ କ'ଣ ନା ମୋ ହାତ କଣ୍ଡିସନ୍ ଦେଖନ୍ତୁ, ମାନେ ଗରମ ପାଣି ଫୁଟେଇକି ଥଣ୍ଡା କରିଛି, କାରଣ ସିଝା ପାଣି ଟିକେ ସବୁଦିନ ଡକ୍ଟର କହିନାହାନ୍ତି। ମୁଁ କିନ୍ତୁ ତାଙ୍କୁ ଯେତେବେଳେ ଜ୍ୱର ଆରମ୍ଭ ହେଲା ସେତେବେଳଠୁ ତାଙ୍କୁ ଦେଉଛି। ହେଲା, ସିଝା ପାଣି ଫୁଟେଇକି ମେଡ଼ିକାଲରେ 2 ଦିନ ପିଇଛନ୍ତି, କାରଣ ମୁଁ ଯେତିକି ଦିନ ଯେତିକି ମାନେ 2 ବୋତଲ 3 ବୋତଲ ନେଇଥିଲି, ସେତିକି ଦିନ ଗୋଟେ ଦିନ ଆଉ ଗୋଟେ ଅଧା ଗଲା। ଆଉ ତାପରେ ଆସିକି ଆଉ ଫୁଟେଇ ପାରେନି, କାରଣ ଟାଇମ୍ ଆଉ ହୁଏନି। ଆଉ ସେଠି ନର୍ମାଲ୍ ସେ କହିଲେ ନର୍ମାଲ୍ ପାଣି ପିଇବେ। ଠିକ୍ ଅଛି, ନର୍ମାଲ୍ ପାଣି ପିଇଲେ। ଏବେ ସବୁ ଏଗୁଡ଼ା ସବୁ ବାହାର କରି ସବୁ ମାନେ କୁହନ୍ତୁନି, 2 ବାଲ୍ଟି ହେଇଛି, 2 ବାଲ୍ଟି ବତୁରେଇଛି। 4ଟା 15 20 ହେଲାଣି। ଦେଖିବି, ସମୟ ନେଇକି ଉଠେଇବି, କାରଣ ସବୁ ତ ପଡ଼ିଥିଲା। ଦେଖନ୍ତୁ, ସଫା ସବୁଦିନ ସଫା କରିକି ବି ମାନେ କାରଣ ମେଡ଼ିକାଲ ସବୁ ଜିନିଷ ଯାଇଥିଲା, ଭଲ ଲାଗିବନି ଜମା। ଦେଖନ୍ତୁ, ବର୍ଷା ଷ୍ଟାର୍ଟ ହେଇଗଲାଣି, ବର୍ଷା ଆରମ୍ଭ ହେଇଗଲାଣି। ଆଉ ପାଗ କେମିତିଆ କଲାଣି, 4ଟା ବେଳ ହେଲାଣି, ବର୍ଷା ଜୋରେ ନାଦୁଛି। ଆଉ କ'ଣ ଆଉ ସଫା କରି ଶୁଖେଇବି। ଆଉ ଟିକେ ଯାଉ, ପୁଅ ହଇରାଣ କରୁଛି, ତାଙ୍କୁ ଶୋଇ ଦେଉନି, ତା ସହିତ ଟିକେ ଯାଉଛି ଟାଇମ୍ ସ୍ପେଣ୍ଡ କରିବି। ଆଉ ସବୁ ଟିଫିନ୍ ଫିଫିନ୍ ସବୁ ଧୁଆ ଧୁଇ କରି, ତା ବୋତଲ ଫୋତଲ ସବୁ ଷ୍ଟେରିଲାଇଜ୍ କରି, ବୋତଲ ଫୋତଲ ସବୁ ନେଇକି ଯେଉଁ ଯାଇଥିଲୁ ଫୋପାଡ଼ି ଫୋପାଡ଼ି ଦେଇଥିଲା। ଗରମ ପାଣି ଫୁଟେଇଲି, ସବୁ କାମ ବର୍ତ୍ତମାନ ସରିଲା। ବାବୁ ଇଏ ତୁ ସେମିତି ଜମା ହଉନା। ଆମର ଚାଲେ ଟିକେ ବସିବା। ଏପଟ ଘର ଦେଖନ୍ତୁ କଣ୍ଡିସନ୍। ତାଙ୍କର ସବୁ ସାର୍ଟ ଗୁଡ଼ା ବାହାର କରିଥିଲି ଆଇରନ୍ କରିବି ବୋଲି, ସବୁ ଥୋଇଛି ସଫା ପାରିକି। ପୁଅ ତାର ସବୁ ତା ଉପରେ ଟେବୁଲ୍ ଉପରେ ଚଢ଼ି ତାକୁ ସବୁ ଫୋପାଡ଼ି ଦେଇଛି। ଧୀରେ ଧୀରେ କରିବି, ହେଲେ ମୋରି ଦେହ ହିଁ ଖରାପ ହେଇଯିବ। ମୁଁ କିନ୍ତୁ ଯାଉଛି ବର୍ତ୍ତମାନ ସବୁ ସଫା କରିଦେବି, ରଖିବିନି ସେଟା। ବତୁରେଇକି ରଖିଲେ ବି ବାସ୍ନା କରିବ। ମୁଁ ସଫା କରିଦେବି। ବତୁରେଇକିନା ଆସିଲି, କାରଣ ଆସିକି ଧୁଆ ଧୁଇ, ଓଳା ଓଳି, ଠାକୁର ପୂଜା, ପୁଅ ପାଇଁ ଭାତ କଲି, ସିଏ ଖାଇଲା। ଆଙ୍କ ପାଇଁ କିଛି ଆଉ ଡାଲି ଆଉ ଆଳୁ ପ୍ରେସରରେ ସିଝେଇଥିଲି। ଆଳୁ ଛୁଙ୍କ ଟିକେ ଯେଉଁ ପିଆଜ ଫିଆଜ ଛୁଙ୍କ ଯେଉଁ ହେଇକି ସେମିତି ଟିକେ କରିଦେଲି। ଆଳୁ ଯେଉଁ ବଘରା ଭାରି ବାଧାଳିଆ ଲାଗୁଛି। ସେ ଟିକେ ଶୋଇପଡ଼ନ୍ତି, ତାଙ୍କୁ ଟିକେ ଭଲ ଲାଗିଲେ ଗଲା। ତାଙ୍କୁ ପୁଣି ଗାଧୁଆ ପାଧୁଆ କରିବାକୁ ପଡ଼ିଲା, ହାତଟା ଇଏ କରିପାରୁନାହାନ୍ତି ନା, ତାଙ୍କୁ ପୁରା ଉଷୁମ ପାଣି କରି ତାଙ୍କୁ ଗାଧେଇ ଦେଲି, ପୁଣି ସେଭିଂ କରିଦେଲି। କୁହନ୍ତୁନି, ମାନେ ପୁଅ ପୁଣି ଗାଧେଇଲା, ତାକୁ ନଳା ଦେଲା। ମେଡ଼ିକାଲରୁ ଆସିଛୁ ଆଉ ଜମା ଭଲ ଲାଗିବନି। ଏମିତି ତ ଆମେ ମାଆ ପୁଅ ଆଗେ ପୁଅ ଡ୍ରେସ୍ ଖୋଲିଦେବି, ମୁଁ ମେଡ଼ିକାଲରୁ ଆସିବି ମାନେ ଆଗେ ଡ୍ରେସ୍ ଖୋଲିଦେବି, ତାକୁ ଆଗେ ଗାଧେଇ ପାଧେଇ ପଠେଇଦେବି। ତାକୁ ଆଗେ ମାନେ ଡ୍ରେସ୍ ଖୋଲିଦେଇକି ତାକୁ ବୁଲେଇବି, ମୁଁ ଗାଧେଇ ପାଧେଇ ଆସିଲା ପରେ ତାକୁ ଗାଧେଇ ପାଧେଇ ନେଇ ଆସିବି, ତ ଟିକେ ମିଶିରି ପାଟିରେ ଦେଇଦେବି, ତାପରେ ତାକୁ ଛାଡ଼ିଦିଏ, ଟିଭି ଲଗେଇଦିଏ, ତାପରେ ଭାତ ବସେଇକିନା କରିଦେଇ ତାକୁ ଖୋଇଦେଇକି ନେଇକି ଯାଏ। ଏମିତି କରେ। ଆଉ କ'ଣ କରିବା, ମୁଁ ଆଜି ମାନେ ସିନ୍ଦୁର ପିନ୍ଧିବାକୁ ନାହିଁ, ସେମିତି ଟିକେ ମାରିଦେଇକି କାମ ଚଲେଇଛି ମୋର। କୁହନ୍ତୁନି, ଆସି ପହଞ୍ଚିଲା ବେଳକୁ ତ ହେଇଗଲା 1:30, 2ଟା, 2ଟା 2:30 ହେଇଥିଲା କି 2:30 ବୋଧେ। ଏମିତି ହିଁ କାମ, ଭାରି ବାଧା, ମାନେ ପୁରା ଟାୟାର୍ଡ଼ ଲାଗୁଛି। ହେଲେ କିନ୍ତୁ ଡ୍ରେସ୍ ଗୁଡ଼ା ସଫା ନ କଲେ ମାନେ ଶାନ୍ତି ଲାଗିବନି, କାରଣ ମେଡ଼ିକାଲ ଫେଡ଼ିକାଲ ଯେତେ ଯାହା ହେଲେ ସବୁ ଆସିଛି ନା। ସେଇଆ ମୋତେ ପାଟି କରୁଛନ୍ତି, ମାନେ ତୁ ଟିକେ ରେଷ୍ଟ ନେଇକି କାମ। ସେ ଶୋଇଛନ୍ତି, ମୁଁ ସାରିଦିଏ, ନହେଲେ ଉଠିଲେ ପାଟି ଫାଟି କରିବେ। ଆଉ ଘରୁ ସକାଳୁ ଫୋନ୍ କରିଥିଲେ। ଘରୁ ଆକ୍ଚୁଆଲି କ'ଣ ହେଲା କି ଘରୁ ଆସିଥାନ୍ତେ ମମି। ମୁଁ କହିଲି ତମେ ଏକା ବାହାରିବ, ଟିକେଟ୍ କରିବ, ମାନେ ଗୋଟେ ଦିନ ଆଜି ଧର ମେଡ଼ିକାଲରେ ଆଡ଼ମିଟ୍ ହେଲୁ, ସେ ଆଜି କହିଲେ ଟିକେଟ୍ ମୁଁ ଯିବୁ ବୋଲି। ଭାଇର ମମିର ଏକା ଜିଦି ଯିବା ପାଇଁ। ମୋ ଆଈ ବି ସେମିତି, କିଏ ନଗଲେ କେମିତି କ'ଣ କରିବ, ଇଏ କରିବ ଏକୁଟିଆ। ସତ କଥା, ଏକୁଟିଆ ବି ଟିକେ ଛୋଟ ଛୁଆ ହେଲେ ଫିର୍ ବି ପୁଅଟା ଟିକେ ଯାହା ହଉ ଠାକୁରଙ୍କ ଦୟାରୁ ସେମିତି ଆମ ସାଙ୍ଗରେ ଟିକେ ସେ ଆଡ଼ଜଷ୍ଟ ହେଇଯାଉଥିଲା ବୋଲିକି ଏତେ କିଛି ପ୍ରୋବ୍ଲେମ୍ ଲାଗୁନଥିଲା। ଆଉ ମମି କହୁଥିଲେ ଆସିବେ ବୋଲିକି, ଭାଇ ପୁରା ମାନେ ପୁରା ଫୋନ୍ କରିକି ଯିବୁ ଯିବୁ, ମାନେ ମୋ ଭାଇ ମମି ପଠେଇବି, ମମି ପଠେଇବି। ମୁଁ କହିଲି ନା ମମି, ଆମେ ଆଡ଼ମିଟ୍ ହେଲୁ ଯେଉଁଦିନ ତା ପରଦିନ ଭାଇ ହେରିକା ଟିକେଟ୍ କରିବେ, ତା ପରଦିନ ସେ ବାହାରିବେ, ତାପରେ ପହଞ୍ଚିଲା ବେଳକୁ ଆମେ ମାନେ ଆଜି ମମି ପହଞ୍ଚିଥାନ୍ତେ, ଆମେ ଡିସଚାର୍ଜ ହେଇକି ଆସିବୁ। କାହିଁ ବେକାର ସେ ହଇରାଣ ହେଇକି ସେଠୁ ଆସିବେ, ପୁଣି ଗୋଟେ ସ୍ତ୍ରୀ ଲୋକ ଆସିକି ରହିବେ, ମାନେ ତାଙ୍କ ପାଇଁ ନିହାତି କିଛି ମାନେ ତାଙ୍କ ଇଚ୍ଛା ହେଉଥିବ ଟିକେ ଯିବା ପାଇଁ। ମୁଁ ତ ଏମିତି ମୋ ସାଙ୍ଗ ଯେଉଁ ଅଛି ସେଠି ବହୁତ ସାହାଯ୍ୟ କଲା, କ'ଣ କି ଟିକେ ନେବା ଆଣିବା କରିଦେଲା, ଯେଉଁଟାକି ମାନେ ମାନେ କୁହନ୍ତୁନି, ଭାରି ଏଇଠୁ ଏତିକି ନା ତ ଅଟୋ ଫଟୋ ମିଳୁନି ସବୁବେଳେ ପାଇଁ। ସେଦିନ ତ ଆମେ ବାହାରିଲୁ ଯିବା ପାଇଁ, ବହୁତ କଷ୍ଟରେ ଅଟୋ ମିଳିଲା, ଆଙ୍କୁ ନେଇକି ଗଲୁ। ବାପା ମମି ହେରିକା ଆସିଥିଲେ, ଜାଣିଛନ୍ତି, ମାନେ ଆମେ ଯେତେବେଳେ ଷ୍ଟାର୍ଟିଂ ଏଠି ଆସିଥିଲୁ, ଏଇଠୁ ଏତିକି ଟିକେ ନାକୁ ଯିବା ପାଇଁ ଅଟୋ ଫଟୋ ମିଳେନି। ମାନେ ବାପା ବୋଉ ହେରିକା ବି ଯେତେବେଳେ ଆଇଥିଲେ, ଆମେ ସେମିତି ମନ୍ଦିର ଫନ୍ଦିର ଯିବା ପାଇଁ କି କେବେ ବି ମାନେ ଠିକ୍ ଟାଇମ୍ରେ ଅଟୋ ତୁମେ ତରତରରେ ମିଳିବନି। ଲାଷ୍ଟକୁ ଆମେ କ'ଣ କରୁନା, ଗାଡ଼ି କରିକିନା ଯାଉ, କାର୍ କରିକି ଷ୍ଟେସନ୍ ଫେସନ୍ ଏମିତି ଯାଉ। ଆଉ କ'ଣ କରିବୁ, ଡିପେଣ୍ଡ କରିକି ଅଟୋ ଉପରେ ତ ରହିହେବନି ନା, ମିଳୁନି। ଆଜି ବି ସେମିତି ଅଟୋ ମିଳିବାକୁ ଏତେ କଷ୍ଟ, ହଇରାଣ ହେଲା, ଆଉ ଏତେ ତରତରରେ ମୁଁ ଆଉ ଭିଡ଼ିଓ କରିପାରିଲିନି ଆପଣମାନଙ୍କ ପାଇଁ। ଠିକ୍ ଅଛି, ଆପଣ ବୁଝୁଥିବେ। ଆଉ ଏମିତି ଏମିତି ଯାହା ହଉ, ଠାକୁରଙ୍କ ଦୟାରୁ ଟିକେ ଟେମ୍ପରେଚର୍ ଭଲ ଅଛି। ଘରୁ ଆସିଲା ପରେ ମେଡ଼ିସିନ ଦେଇଛନ୍ତି ଡକ୍ଟର, ଟିକେ କେୟାର ନେବାର ଅଛି ଭଲ କି, ଯେଉଁଟାକି ଉଷୁମ ପାଣି ଟିକେ ଗାଧେଇବେ, ନନଭେଜ୍ ଦେଖେ 15-20 ଦିନ ଟୋଟାଲ୍ ବନ୍ଦ, ନ ଖାଇଲେ ବହୁତ ଭଲ। ଆଉ ମୁଁ ଯାଉଛି ପୁଅ ପାଖକୁ, ପୁଅ ସେଟା ହଇରାଣ କରୁଥିବ ଯଦି। ଏଇ ଦେଖନ୍ତୁ, କ'ଣ କରିବି, ମୁଁ ରଖୁଛି। ତ ଟିକେ ଭଲ କି କେୟାର ନେଇଗଲେ ଭଲ ହେଇଯିବ। ମାନେ ବହୁତ ଜୋରେ ଜ୍ୱର ହେଇଗଲା, ଆକ୍ଚୁଆଲି 104 ଜ୍ୱର ହେଇଗଲା। କ'ଣ ହେଇଛି ବାବା? ଆ ହଁ, ମୋ ବାବାଟା କାହିଁକି ଛୁଆଟା ସୁନା ଛୁଆ, ମୋ ବାଲାଜୀ ଇଏ। ଶୋଇବି କହୁଛି, ଶୋ। ହୁଁ ହୁଁ ଶୋଇବା। ଚାଲ ଶୋଇପଡ଼ିବା। ଶୋ ତ କ'ଣ ଶୋ ତ ମାମା ଟିକେ ଶୋ କହିବ। ମୋ ପୁଅ କହିବ ମାମା ଟିକେ ଶୋ। କହିଲୁ, କହିଲୁ ଟିକେ କହ, ଟିକେ କହିଥିଲୁ। ଏଇଟା ମାମାଟା କହିବ, ମାମା ମାମା, ହଁ ପାପା ଏଇ। ଆଉ ଅଂଶୁ କହିଲୁ ଅଂଶୁ। ହଉ, ଠିକ୍ ଅଛି। ଏଇଟା ଥିଲା ଆମେ ଯେଉଁଦିନ ଡିସଚାର୍ଜ ହେଲୁ ସେଦିନର ଡେ 4, ହସ୍ପିଟାଲରୁ ଡେ 4ର ଦିନ, ଯେଉଁଟାକି ଆମେ ଆସିଲୁ। ଦେଖନ୍ତୁ ପର୍ଦ୍ଦା ହେଇଛି। ମୁଁ ଧୀରେ ଧୀରେ କରିବି, ଆଉ କ'ଣ କରିବି। ବହୁତ ମାନେ ଟିକେ ଜାମ୍ ଜାମ୍ ହେଇଯାଇଛି, ଟିକେ ରେଷ୍ଟ ନେଇଯାଏ। ପୁଅ ଗୋଟେ ଶୋଇଦେ, ନହେଲେ ଆଙ୍କୁ ଶୋଇ ଦେଉନି, ବହୁତ ଡିଷ୍ଟର୍ବ କରୁଛି। ଇଏ ଟିକେ ଶୋଇପଡ଼ିଲେ ହିଁ ଭଲ ଲାଗିବ ତାଙ୍କ ଦେହ। ହଉ, ମୁଁ ରଖୁଛି, ଯାଏ। ବର୍ଷା ତ ହେଲାଣି, ସଫା ପାଇଁ ବତୁରେଇଛି, ଦେଖିବା କ'ଣ ହେଉଛି। ଆଉ ଦେଖିବା କ'ଣ ହେଉଛି। ମୋ ପଛ ବ୍ୟାକ୍